ଶହ ଶହ ବର୍ଷ କାଳେ ଆମେ ଦେଖିକି ଆଉଛୁ 2 ଦିନ, କାହିଁକିନା ସେ ସମୟରେ ସବୁ ରଥଯାତ୍ରା ଆମର 2 ଦିନ, ଗୋଟେ ଶ୍ରୀଗୁଣ୍ଡିଚା, ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। କାହିଁକିନା କାଲି ଶ୍ରୀଗୁଣ୍ଡିଚାରେ ପ୍ରାୟ ସମୟରେ ରଥ ଲାଗେ ନାହିଁ, ଧୂଳିଆ ଗୁଣ୍ଡିଚା ଦିନ ରଥ ଲାଗେ, କାହିଁକିନା ବହୁତ ଗୁଡ଼ିଏ ନୀତିକାନ୍ତି ଥାଏ ଏବଂ ପାଗ ବି ଅନୁକୂଳ ଦେଖାଯାଇଥାଏ। ଏ ସମସ୍ତ ବିଷୟକୁ ନେଲେ ରଥ ଲାଗିବାଟା ସ୍ୱତନ୍ତ୍ର ଅଲଗା କଥା, ସେଇଟା କାହା ହାତରେ ନାହିଁ। ତେଣୁକରି ଯାହା ବି ହେଉ, ବର୍ତ୍ତମାନ ଭକ୍ତ 2 ଦିନ କାଳ ସୁବିଧା ପାଇଲେ। ଇଏ ଶହ ଶହ ବର୍ଷ ଧରି ପାଉଥିଲେ, ରଥ 2 ଦିନରେ ଲାଗେ। ବହୁତ ଲୋକ ଆଜି ବି ରଥ ଟାଣିବାକୁ ଅପେକ୍ଷା କରିଥିଲେ, ସମସ୍ତେ ଆଜି ମନ ଆନନ୍ଦରେ ରଥ ଟାଣୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ସରିଲା ପରେ ବଳଭଦ୍ରଙ୍କ ରଥ ଗଡ଼ିଛି, ମା ଦେବୀଙ୍କ ରଥ ବର୍ତ୍ତମାନ ଚାଲିଛି, ପଛରେ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ତେଣୁକରି 2 ଦିନ ଏ ରଥଯାତ୍ରା ତା ଗୁଣ୍ଡିଚା ଦିନ ଗୋଟେ ରଥ, ତା ଆର ଦିନଟାକୁ କହନ୍ତି ଧୂଳିଆ ଗୁଣ୍ଡିଚା। ତେଣୁକରି ଆଜି ଧୂଳିଆ ଗୁଣ୍ଡିଚାରେ ମହାପ୍ରଭୁଙ୍କର ରଥ ଲାଗିବ। ଆସନ୍ତାକାଲି ମହାପ୍ରଭୁ ଯିବେ ବର୍ତ୍ତମାନ ଗୁଣ୍ଡିଚା ଆଡ଼ପ ମଣ୍ଡପରେ ବିଜେ ହେବେ। ଏ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଆମେ ଆଶା କରୁଛୁ ସମସ୍ତ ଭାବରେ ଯାତ୍ରା ଶୀଘ୍ର ହଉ। ଜୟ ଜଗନ୍ନାଥ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।